ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେ ମାସର ରାଶିଫଳ। ଆସୁଥିବା ମେ ମାସ 1 ତାରିଖଠୁ 31 ତାରିଖ ଭିତରେ ଆପଣ କ'ଣ ଫଳାଫଳ ପାଇବେ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା। ଆପଣ ତ ଜାଣିଲେ ବୃହସ୍ପତି ମେ 1 ତାରିଖକୁ ରାଶି ପରିବର୍ତ୍ତନ କରୁଛନ୍ତି। ତାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି, ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଜାଣିପାରିବେ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି ବୃଷ ରାଶିକୁ, ଆଉ ରବି ହେଲେ ଉଚ୍ଚ ଅଛନ୍ତି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରବି ରହୁଛନ୍ତି ଆପଣଙ୍କର ମେଷ ରାଶିରେ। କର୍କଟରାଶି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ ସେ କଥା ଆଜି ଜାଣିବା। ବୃଷ ରାଶିକୁ ହିଁ ଗୁରୁ ଆସୁଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ସବୁ ବିଷୟରେ ଜାଣିବା। ତେଣୁ କର୍କଟରାଶି ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଧନ କେତେ ରହିବ, ସେମାନଙ୍କର ପାରିବାରିକ ଲାଇଫ୍ କେମିତି ରହିବ, ସେମାନଙ୍କର ସନ୍ତାନଙ୍କର ଅବସ୍ଥା କେମିତି ରହିବ, ତାଙ୍କର ବିଜନେସ୍ର ଅବସ୍ଥା କେମିତି ରହିବ, ବିଜନେସ୍ ଆଗକୁ ଭଲ ଚାଲିବ ନା ନାହିଁ, ସେମାନଙ୍କ ଭାଗ୍ୟରେ କ'ଣ ନୂତନତ୍ୱ ଦେଖାଯିବ, କର୍ମ କ'ଣ ପାଇପାରିବେ, ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆଉ ବୈବାହିକ ଲାଇଫ୍ କେମିତି ରହିବ, ଇନକମ୍ କେମିତି ରହିବ, ଲାଭ କେମିତି ରହିବ, ଏସବୁ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତା ସହ ଆପଣ କେଉଁ ପ୍ରତିକାର କଲେ ମେ ମାସରେ ଶୁଭ ଫଳ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ମୂଳଠାରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଏ ପଡ଼କାଷ୍ଟଟିକୁ ଶୁଣନ୍ତୁ। କର୍କଟରାଶିର ବ୍ୟକ୍ତିମାନଙ୍କର 2024 ମସିହା ମେ ମାସର ରାଶିଫଳ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ମେ ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ନବଗ୍ରହଙ୍କର ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଜାତକରେ ତୃତୀୟ ଘରେ କେତୁ ଥିବେ, ଅଷ୍ଟମରେ ଶନି ଥିବେ, ନବମରେ ରାହୁ, ମଙ୍ଗଳ ଏବଂ ବୁଧ ରହିଥିବେ, ଦଶମରେ ଶୁକ୍ର ଏବଂ ସୂର୍ଯ୍ୟ ରହିଥିବେ, ଆଉ ଏକାଦଶରେ ଥିବେ ଗୁରୁ। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିଛି ମେ ମାସରେ ସେଇଟା ଆଗ ଜାଣିବେ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀର ସ୍ଥିତି ଜାଣିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ସ୍ୱାସ୍ଥ୍ୟ ସେମିତି ଥାଏ। ତେଣୁ ଏଠାରେ ଲଗ୍ନ ବା ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆମେ ଯଦି ପଞ୍ଚମ ଭାବକୁ ନେବା, ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ନବମରେ ଅଛନ୍ତି, ରାହୁଙ୍କ ସଙ୍ଗରେ ଅଛନ୍ତି, ବୁଧ ବି ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ମୁଣ୍ଡବିନ୍ଧା, ନର୍ଭସ୍ ସିଷ୍ଟମ୍ ଖରାପ ହେଇପାରେ, ଅର୍ଥାତ୍ ସ୍ନାୟୁଗତ ରୋଗ, ତ୍ୱଚା ସମ୍ବନ୍ଧୀୟ ରୋଗ, ଅଧୈର୍ଯ୍ୟ, କ୍ରୋଧ, ଏସବୁ ଜିନିଷ ରହିବ। ତେଣୁ ଏସବୁ ପ୍ରତି ସତର୍କ ରୁହନ୍ତୁ। ସେମିତି କିଛି ବଡ଼ ସୂଚନା, ବଡ଼ ଜିନିଷ ସେମିତି କିଛି ନାହିଁ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି ମେ ମାସରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ପଞ୍ଚମ ଘରକୁ ନେଇଥାଉ। ପଞ୍ଚମ ଘରର ସ୍ୱାମୀଙ୍କ ସ୍ଥିତି ହିଁ ଜଣାଏ ବ୍ୟକ୍ତିର ଶିକ୍ଷା କେତେ ଭଲ ରହିବ। ତେଣୁ ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଘରର ସ୍ଥିତି କଥା ଜାଣିବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଅଛନ୍ତି ରାହୁଙ୍କର ଆଉ ବୁଧଙ୍କ ସଙ୍ଗେ ଅଛନ୍ତି, ଆଉ ଗୁରୁଙ୍କ ଦୃଷ୍ଟି ବି ପଞ୍ଚମ ଘରେ ବି ପଡ଼ୁଛି, ଆଉ ଶନିଙ୍କ ଦୃଷ୍ଟି ବି ପଞ୍ଚମ ଘରକୁ ରହୁଛି। ତେଣୁ ଜ୍ଞାନ ଆଉ ମ୍ୟାଚୁରିଟି ତ ବଢ଼ିବ, କିନ୍ତୁ କନଫ୍ୟୁଜନ୍ ରହିବ, ଡାଉଟ୍ ବି ରହିବ। ମନ ପାଠପଢ଼ାରେ ବେଳେବେଳେ ଡାଇଭର୍ଟ ରହିବ, ଆଉ ବେଳେବେଳେ ଶିକ୍ଷାରେ ବହୁତ ଭଲ ବି ରହିବ। ପୁରା ପାଠପଢ଼ାରେ ଫୋକସ୍ ରଖନ୍ତୁ, ଅଧିକ ଭଲ ହେବ। ତେଣୁ ପାଠପଢ଼ାରେ ମିଶ୍ରିତ ଫଳ ଆପଣ ମେ ମାସରେ ପାଇବେ। ତାପରେ ଆମେ ଜାଣିବା ପ୍ରେମ ଭାବ ବିଷୟରେ। ପ୍ରେମ ବିଷୟରେ ଆପଣଙ୍କର ମେ ମାସରେ ପ୍ରେମ ବିଷୟରେ ଆପଣ କ'ଣ ଶୁଭଫଳ ପାଇବେ ଦେଖିବା। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ତ ଜାଣିଲେ, ଆମେ ପଞ୍ଚମ ଭାବରୁ ଶିକ୍ଷା କଥା ଜାଣିଥାଉ ଆଉ ପ୍ରେମ ବିଷୟ କଥା ବି ଜାଣିଥାଉ। ତେଣୁ ପଞ୍ଚମ ଭାବର ସ୍ୱାମୀଙ୍କ ସ୍ଥିତି ତ ଜାଣିଲେ, ପଞ୍ଚମ ଭାବର ସ୍ୱାମୀ ଅଛନ୍ତି ରାହୁଙ୍କ ସାଙ୍ଗରେ ଏବଂ ବୁଧଙ୍କ ସାଙ୍ଗରେ। ତେଣୁ ଯାହା ସାଙ୍ଗରେ ଆପଣ ଅଛନ୍ତି ପ୍ରେମ ସମ୍ପର୍କରେ, ତାଙ୍କର ଚରିତ୍ର ପ୍ରତି ଆପଣଙ୍କର ସନ୍ଦେହ ଆସିବ। ଚରିତ୍ର ଟିକେ ସନ୍ଦେହ ଭରା ରହିବ ଆଉ ଜିଦିଆ ସ୍ୱଭାବ ବି ରହିବ। ନିଜ କଥା ଆପଣଙ୍କ ଉପରେ ଲଦିଦେବା, ଛୋଟ ଛୋଟ କଥାରେ ତର୍କ କରିବା, ଏସବୁ ଦେଖାଯିବ। ଗୁରୁ ଏଠାକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଲଭ୍ ରିଲେସନରେ ଥିବା ପ୍ରୋବ୍ଲେମକୁ ବି ସୁଧାରିବେ। କଥାବାର୍ତ୍ତା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, କିନ୍ତୁ କିଛି ଦିନ ପରେ ସେ ବି କ୍ଲିଅର୍ ହେଇଯିବ। ଆଉ ଆପଣଙ୍କ ଭିତରେ କ୍ରୋଧ, ଆପଣଙ୍କ ପାର୍ଟନରଙ୍କ ଭିତରେ ଜିଦ୍ ବି ରହିବ, ତେଣୁ ଆର୍ଗୁମେଣ୍ଟ ବି ହେଇପାରେ। ତେଣୁ ପ୍ରେମ କ୍ଷେତ୍ରରେ ମଧ୍ୟ ସେଇ ମିଶାମିଶି ଫଳ ହିଁ ଆପଣ ପାଇବେ।
ତାପରେ ଆମେ ଜାଣିବା ବୈବାହିକ ଜୀବନ ବିଷୟରେ କ'ଣ ଅଛି। କର୍କଟ ରାଶିର ବୈବାହିକ ଜୀବନ ବିଷୟରେ ଜାଣିବା ପାଇଁ ତାଙ୍କର ସପ୍ତମ ଭାବକୁ ଦେଖିବା। ସପ୍ତମ ଭାବରେ ସ୍ୱାମୀଙ୍କର ସ୍ଥିତି କେମିତି ଅଛି ଦେଖିବା। ସପ୍ତମ ଭାବରେ କର୍କଟ ରାଶିର ମକର ରାଶି ପଡ଼ୁଛି, ତେଣୁ ଶନି ହେଉଛନ୍ତି ଏହାର ସ୍ୱାମୀ। ତେଣୁ ଶନି ଅଛନ୍ତି ଅଷ୍ଟମ ଭାବରେ, କୁମ୍ଭ ରାଶିରେ ଶନି ଅଛନ୍ତି ତାଙ୍କ ମୂଳ ତ୍ରିକୋଣ ରାଶିରେ। ଆଉ ଏପଟେ ଶନିଙ୍କର ଅଢ଼େଇ ବି ଆପଣଙ୍କୁ ଚାଲିଛି। ତେଣୁ ଶନି ଆପଣଙ୍କ କୁଣ୍ଡଳୀରେ ଯଦି ଖରାପ ଘରେ ଥିବେ କିମ୍ବା ଆପଣଙ୍କ ଜନ୍ମଜାତକରେ ଯଦି ଶନି ନୀଚ ଥିବେ, ପାପ ପ୍ରଭାବ ସହିତ ଯୁକ୍ତ ଥିବେ, ତାହେଲେ ଏ ସମୟରେ ଆପଣ ଟିକେ ବିଶେଷ ଭାବରେ ମ୍ୟାରେଡ଼ ଲାଇଫ୍ ପ୍ରତି ସତର୍କ ରୁହନ୍ତୁ। ମ୍ୟାରେଡ଼ ଲାଇଫ୍ରେ ବହୁତ ସମସ୍ୟା ଆସିବା ସମ୍ଭାବନା ଅଛି। ଆଉ ଶନି ଏଠାରେ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି, ତେଣୁ ମ୍ୟାରେଡ଼ ଲାଇଫ୍ରେ ଆଭରେଜ୍ ରହିବ। କିନ୍ତୁ ଗୁରୁଙ୍କ ଦୃଷ୍ଟି ସପ୍ତମ ଭାବରେ ପଡ଼ିଲେ ମ୍ୟାରେଡ଼ ଲାଇଫ୍ ସମସ୍ୟା କଟିବ। ଆଉ ଯଦି ମ୍ୟାରେଡ଼ ଲାଇଫ୍ରେ ସେପାରେଟ୍ ଯୋଗ ଥିବ, ତାହେଲେ କିଛି କାଂଶରେ ଗୁରୁ ତାକୁ କାଟିବେ। ସର୍ତ୍ତ ଏତିକି ଯେ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ରହିବା ଦରକାର, ଗୁରୁ ଶୁଭ ସ୍ଥିତିରେ ରହିବା ଦରକାର, ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ପଡ଼ୁଥିବା ଦରକାର, ଗୁରୁ ଉଚ୍ଚ ଥିବେ କିମ୍ବା ମିତ୍ର ଗ୍ରହ ସଙ୍ଗେ ଯୁକ୍ତ ଥିବା ଦରକାର। ଏସବୁ ରହିଲେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ସମସ୍ୟା କମିବ। ତେଣୁ ବୈବାହିକ ଜୀବନରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ ବିଷୟରେ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଭାଗ୍ୟ। ଭାଗ୍ୟ ଏ ବିଷୟରେ ମେ ମାସରେ ଆପଣଙ୍କୁ କ'ଣ ଫଳ ଦେଉଛି? ଏ ସମୟରେ ଭାଗ୍ୟ ବହୁତ ଭଲ ଅଛି। ଭାଗ୍ୟ ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଏକାଦଶ ଭାବରେ ବସିଛନ୍ତି। ତେଣୁ ଆପଣ ଯଦି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କାମ, ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କିଛି ଇନଭେଷ୍ଟମେଣ୍ଟ, ଟଙ୍କା ଇନଭେଷ୍ଟମେଣ୍ଟ କରିବେ କିମ୍ବା କିଛି ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଗୁରୁ ଏକାଦଶ ଭାବରେ ବସିଛନ୍ତି, ବହୁତ ଶୁଭଫଳ ଆପଣଙ୍କୁ ମିଳିବ। କାରଣ ଏକାଦଶ ଭାବ ହେଉଛି ଆମର ଇଚ୍ଛା ପୂର୍ଣ୍ଣର, ଆମର ଆୟର, ଆମର ଲାଭର। ତେଣୁ ଏ ଭାବରେ ଗୁରୁ ବସି ସେ ସ୍ଥାନକୁ ବଢ଼େଇବେ। ତେଣୁ ଗୁରୁ ଏକାଦଶ ଭାବରେ ଅଛନ୍ତି, ଆପଣଙ୍କୁ ଏସବୁଥିରୁ ଲାଭ ହିଁ ମିଳିବ। ରାହୁ ମଧ୍ୟ ନବମରେ ଅଛନ୍ତି। ତେଣୁ ଯାହା ବି ଆପଣ କରିବେ, ପ୍ରଥମେ ସେଥିରେ ବିଘ୍ନ ଆସିବ, କିନ୍ତୁ ପରେ ସେ କାମ ନିଶ୍ଚୟ ସଫଳ ହେବ। ସଫଳ ନିଶ୍ଚୟ ହେବେ, କିନ୍ତୁ ପ୍ରଥମରୁ ପ୍ରତିବନ୍ଧକ ଆସିବ, କାରଣ ରାହୁ ପ୍ରଥମେ ବିଘ୍ନ ଦିଅନ୍ତି। ମନେ କରନ୍ତୁ ଆପଣ କିଛି ଶୁଭ କାମ କିମ୍ବା ମାଙ୍ଗଳିକ କାମ ଆରମ୍ଭ କରିବାକୁ ଯାଉଛନ୍ତି କି ବଡ଼ କାମ କରିବାକୁ ଯାଉଛନ୍ତି, କାମ ତ ହେବ, କିନ୍ତୁ ପ୍ରଥମ ପ୍ରଥମ ଆପଣଙ୍କୁ ଟିକେ ବିଘ୍ନ ଆସିବ। ତେଣୁ ଏସବୁଥିପାଇଁ ଆପଣ ସତର୍କ ରୁହନ୍ତୁ। ତାପରେ ଆମେ ଆପଣଙ୍କର କର୍ମକ୍ଷେତ୍ର ବିଷୟରେ ଜାଣିବା। କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏ ସମୟରେ କେମିତି ଅଛି? କ୍ୟାରିୟର କଥା ଜାଣିବା ପାଇଁ ବ୍ୟକ୍ତିର ଦଶମ ଘରକୁ ଆମେ ଯିବା। ଦଶମ ଘରର ସ୍ଥିତି ଆମେ ଦେଖିବା। ଦଶମ ଘରର ସ୍ୱାମୀ ଯିଏକି ମଙ୍ଗଳ, ରାହୁ ଆଉ ବୁଧଙ୍କ ସହ ନବମରେ ଅଛନ୍ତି। ଆଉ ଦଶମ ଘରେ ଶୁକ୍ର ଆଉ ସୂର୍ଯ୍ୟ ଏକତ୍ର ଅଛନ୍ତି। ଏହାଦ୍ୱାରା କ୍ୟାରିୟରରେ ବହୁତ ଭଲ ଯୋଗ ଦେଖାଯାଉଛି। ଦଶମରେ ସୂର୍ଯ୍ୟ ଉଚ୍ଚ ଅଛନ୍ତି, ତେଣୁ ନିଜ ଇଚ୍ଛା ଅନୁସାରେ, ନିଜ ସୁବିଧା ଅନୁସାରେ ଆପଣ କାମ କରିପାରିବେ। ବସ୍ଙ୍କ ପ୍ରିୟ ପାତ୍ର ବି ହେଇପାରିବେ। ତେଣୁ ଯେହେତୁ ରାହୁଙ୍କ ସଙ୍ଗେ ଅଛନ୍ତି, ତେଣୁ ମନରେ ବେଳେବେଳେ କନଫ୍ୟୁଜନ୍ ରହିବ, ଭୟ ବି ରହିବ, ଶଙ୍କା ବି ରହିବ ଆଉ ଡର ବି ଲାଗିବ। ଯେଉଁମାନେ ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ସୂର୍ଯ୍ୟ ଉଚ୍ଚ ଅଛନ୍ତି, ତେଣୁ ଯେଉଁମାନଙ୍କର ଚାକିରି ନଥିଲା ସେମାନଙ୍କୁ ଚାକିରି ମିଳିବ, ପଦୋନ୍ନତି ବି ହେଇପାରେ। କେବଳ ଚେଷ୍ଟା ଜାରି ରଖନ୍ତୁ। ତେଣୁ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଶୁଭଫଳ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ମିଳୁଛି। ତାପରେ ଆମେ ମେ ମାସରେ ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ କେମିତି ରହିବ ଆପଣଙ୍କର? ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବରେ ଆମେ ଆଉ ଗୋଟିଏ ଜିନିଷ ଦେଖିଥିଲେ, ଯେଉଁଟାକି ବୈବାହିକ ସମ୍ପର୍କର ଘର ହେଉଛି ସପ୍ତମ ଭାବ। ଆଉ ସପ୍ତମ ଭାବରୁ ଆମେ ବିଜନେସ୍ ବିଷୟରେ ବି ଜାଣିଥାଉ। ତେଣୁ ସପ୍ତମ ଭାବର ସ୍ୱାମୀ ଶନି ଅଛନ୍ତି ଅଷ୍ଟମରେ। ଏଠି ବିପରୀତ ରାଜଯୋଗ ନେଇ ସୃଷ୍ଟି କରି ଅଛନ୍ତି। ଏଥିପାଇଁ ନୂଆ ନୂଆ ଆଇଡ଼ିଆ ମୁଣ୍ଡକୁ ଆସିବ, ନୂଆ ନୂଆ ଆଇଡ଼ିଆ ବିଜନେସ୍ରେ ଲଗେଇ ପାରିବେ ଆଉ ବିଜନେସ୍ ବି ଆଗକୁ ବଢ଼ିବ। କିଛି ବିପରୀତ ପରିସ୍ଥିତିରେ ଯଦି ପଡ଼ିଥିଲେ କିମ୍ବା ବିଜନେସ୍ରେ ଯଦି କିଛି ବିପରୀତ ପରିସ୍ଥିତି ଥିଲା, ତାହେଲେ ସେଥିରୁ ଆପଣଙ୍କୁ ଶନି ବାହାର କରିବେ। ଆପଣ ଏ ସମୟରେ ସମସ୍ତଙ୍କ ଆଡ଼ଭାଇସ୍ ଶୁଣନ୍ତୁ, ନିଜ ଅନୁସାରେ କାମ କରନ୍ତୁ, ନିଜ ବୁଦ୍ଧି ବିବେକ ଖଟେଇ କାମ କରନ୍ତୁ। କାରଣ ଶନିଙ୍କର ଅଢ଼େଇ ବର୍ତ୍ତମାନ ଚାଲିଛି। ଆପଣ ସବୁ ଦୃଷ୍ଟିରୁ, ସବୁ ଦିଗରୁ ଦେଖି କାମ କରନ୍ତୁ। ଆଉ ଯଦି ଆପଣଙ୍କର ଧନର ସ୍ଥାନ ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ଧନ କ୍ଷେତ୍ରରେ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ରବିଙ୍କୁ ଜଳଦାନ କରନ୍ତୁ। ଆପଣଙ୍କ ଜାତକରେ ଯଦି ରବିଙ୍କର ସ୍ଥାନ ଭଲ ଥିବ, ରବି ଯଦି ଭଲ ସ୍ଥିତିରେ ବସିଥିବେ, ତାହେଲେ ଆପଣ ବହୁତ ଧନ ଇନକମ୍ କରିବେ। କେବଳ ଏତିକି, ଆପଣଙ୍କର ଜନ୍ମଜାତକରେ ରବିଙ୍କର ସ୍ଥିତି ଭଲ ରହିବା ଦରକାର। ତେଣୁ ପ୍ରତିଦିନ ରବିଙ୍କୁ ଜଳ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ବହୁତ ବଡ଼ ବଡ଼ ସମସ୍ୟା ବି ଆପଣଙ୍କ ପାଇଁ ସମାଧାନ ହେଇଯିବ। ଇଏ ତ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କର୍କଟ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ। ସେଥିରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ହେଲେ ଆପଣଙ୍କୁ କି ଫଳ ମିଳିବ, ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ ଆପଣଙ୍କୁ କି ଫଳ ମିଳିବ, ଆଉ ଫେବୃଆରୀ ମାସ ଠାରୁ ଡିସେମ୍ବର ମାସ ଭିତରେ କର୍କଟ ରାଶିର କ'ଣ ଫଳ ଆସିବ, 2024 ମସିହାରେ ଆର୍ଥିକ ସ୍ଥିତି କର୍କଟ ରାଶିର କେମିତି ରହିବ, ତା ସହିତ ବହୁତ କର୍କଟ ରାଶିର ଭିଡ଼ିଓ ବି ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଜାଣିବେ। ତା ସହ ନିଜ ପାଟିରୁ ଯଦି ଅପଶବ୍ଦ ବାହାରେ, ତାହେଲେ ଆପଣଙ୍କ ନିଜ ଉପରେ ସେଇଟା କ'ଣ ପ୍ରଭାବ ପକାଏ, ଆପଣ ଯଦି ବେଲ୍ଟ ପିନ୍ଧୁଛନ୍ତି, ଆପଣଙ୍କର କେଉଁ ଶାରୀରିକ ସମସ୍ୟା ଠିକ୍ ହେଇଥାଏ, ପୂଜା, ବ୍ରତ, ଉପବାସ ଦିନ ଆପଣ କାହିଁକି ସହବାସ କରିବା ଅନୁଚିତ, କେଉଁ ବ୍ୟକ୍ତିମାନେ ସେଉ ଆଉ ବୁଟ ଡାଲି ଖାଇଲେ ସେମାନଙ୍କର କେଉଁ ଗ୍ରହ ଷ୍ଟ୍ରଙ୍ଗ ହୁଏ, ଭାଇ ଭାଇ ଭିତରେ ହେଉଥିବା ଝଗଡ଼ା ଦ୍ୱାରା ଆପଣଙ୍କ ଜୀବନରେ କ'ଣ କ'ଣ ସମସ୍ୟା ଆଗକୁ ଆସିବ, ସେଇଟା ମଧ୍ୟ ମୁଁ ଚ୍ୟାନେଲରେ ଦେଇଛି। ତାକୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।